ବଲାଙ୍ଗୀର ସହରର ସୀମାନ୍ତ ବିଜାଖମାନରେ ସ୍ଥିତ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଏକ ଇତିହାସ ସୃଷ୍ଟି କରିଅଛି। ସୟଂ ନିଯୁକ୍ତି ଉପରେ ଧ୍ୟାନ ଦେଉଥିବା ଏହି ଅନୁଷ୍ଠାନର ଛାତ୍ରମାନେ ହୋଟେଲ ସେବା କ୍ଷେତ୍ର, କ୍ୟାଟରିଂ, କୁକିଂ ତଥା ଜାହାଜରେ ବିଭିନ୍ନ କ୍ଷେତ୍ରରେ ଯୋଗଦାନ ପାଇପାରିବେ। ଏହି ବର୍ଷ ଏହା 100% ପାସ୍ ରେଟ୍ ସୁରକ୍ଷିତ କରି ଏକ ରେକର୍ଡ ସୃଷ୍ଟି କରିଛି। 3 ଦିନ ପୂର୍ବରୁ ବଲାଙ୍ଗୀର କଲେକ୍ଟର ଗୋରାବ ଶିବାଜୀ ଇସାଲୱାରଙ୍କ ବିଦ୍ୟାଳୟ ପରିଦର୍ଶନ ସମୟରେ ଅନୁଷ୍ଠାନର ପ୍ରିନସିପାଲ ସୂଚନା ଦେଇଛନ୍ତି ଯେ ସମସ୍ତ ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କ 100% ଚାକିରୀରେ ସ୍ଥାନ ପାଇ ଅନ୍ୟ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ଲକ୍ଷ୍ୟ କରାଯାଇପାରେ ଯେ ଏହି ଅନୁଷ୍ଠାନ ଯାହା ଶ୍ରୀ ଏ. ୟୁ. ସିଂଦେଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲାବେଳେ ଆରମ୍ଭ କରିଥିଲେ ଓ ତାହା ଧୀରେ ଧୀରେ ଏକ ସମ୍ପୂର୍ଣ୍ଣ ଅନୁଷ୍ଠାନରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନ ବର୍ତ୍ତମାନ ସେବା କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ଅଧ୍ୟାପନାରେ ଉଭୟ ଡିପ୍ଲୋମା ଏବଂ ସ୍ନାତକ ପାଠ୍ୟକ୍ରମ ପ୍ରଦାନ କରୁଅଛି। ଅନୁଷ୍ଠାନର ଛାତ୍ରମାନେ ଏଥର ତାଜ ଗ୍ରୁପ୍, ରେସିଡେନ୍ସି ଗ୍ରୁପ୍, ମେଫେୟାର ଗ୍ରୁପ୍, ସ୍ଵସ୍ତୀ ଗ୍ରୁପ୍, ଆଇଟିସି ଗ୍ରୁପ୍, ହାଇଟ୍, ନୋଭୋଟେଲ୍ ଏବଂ ଇକୋ ଟୁରିଜିମ୍ ଭଳି ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। ଅନୁଷ୍ଠାନର ମୁଖ୍ୟ ସୁରେଶ କୁମାର ଏକନାଥ ଅନୁଷ୍ଠାନର ସମସ୍ତ ଛାତ୍ର, ଅଧ୍ୟାପକ ଏବଂ କର୍ମଚାରୀଙ୍କୁ କ୍ରମାଗତ 100% ସଫଳତା ହାର ଆଣି ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।